ଫେବୃଆରୀ 1 ତାରିଖରେ ଆସୁଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍। ତାକୁ ନେଇ ଦେଶବାସୀଙ୍କ ନଜର। ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରଙ୍କର ଆଶା ଏହି ବଜେଟ୍ରୁ ବହୁତ କିଛି ଅଛି।
ଆଗକୁ ଆସୁଛି ବଜେଟ୍। ଏଇ ବଜେଟକୁ ନେଇ ସାଧାରଣ ଲୋକ କ'ଣ ଭାବୁଛନ୍ତି, ସାଧାରଣ ଲୋକ କ'ଣ ଚିନ୍ତା କରୁଛନ୍ତି, ବାସ୍ତବିକ ଭାବରେ ନିମ୍ନ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ପରିବାର ଏମାନେ କ'ଣ ଚିନ୍ତା କରୁଛନ୍ତି, ତାଙ୍କୁ ବଜେଟରୁ କେତେ ସୁବିଧା ମିଳିବ?
ଆର୍ ସନ୍ତୋଷ ଦୋରା ଏକ ଘରୋଇ ଟ୍ରାନ୍ସପୋର୍ଟ କମ୍ପାନୀରେ କାମ କରନ୍ତି। ପରିବାର କହିଲେ ବାପା, ମା, ସ୍ତ୍ରୀ ଆଉ ଗୋଟିଏ ପୁଅ। ମାସିକ 11,000 ଟଙ୍କା ଦରମାରେ ଚଳିବାକୁ ପଡ଼େ। ଆର୍ ସନ୍ତୋଷ ଦୋରାଙ୍କ ଧର୍ମପତ୍ନୀ ସିଲେଇ କାମ କରି ମାସକୁ ପ୍ରାୟ 4,000 ଟଙ୍କା ଅର୍ଜନ କରନ୍ତି। ପତି ପତ୍ନୀ ମିଶି ମାସକୁ ପ୍ରାୟ 15,000 ଟଙ୍କା ଉପାର୍ଜନ କରିଦିଅନ୍ତି। ଅତି କଷ୍ଟମଷ୍ଟେ ଏହି ପରିବାର 15,000 ଟଙ୍କା ଭିତରେ ମାସିକିଆ ଗୁଜୁରାଣ ମେଣ୍ଟାଇ ନିଅନ୍ତି। ତାର ଭିତରେ ଗ୍ରୋସରୀ, ଘରଭଡ଼ା, ଟ୍ୟୁସନ, ଔଷଧ, ଧାର କରଜ ପରିଶୋଧ ସବୁକିଛି। ଏବେ ନଜର ପକାନ୍ତୁ, ମାସକୁ ଏଇ 15,000 ଟଙ୍କା ଭିତରୁ କେଉଁ ବାବଦରେ କେତେ ଖର୍ଚ୍ଚ ହୁଏ। ଖାଇବା 3,500 ଟଙ୍କା, ଘର ଭଡ଼ା 4,000 ଟଙ୍କା, ପିଲାଙ୍କ ଟ୍ୟୁସନ 1,000 ଟଙ୍କା, ପେଟ୍ରୋଲ 2,000 ଟଙ୍କା, ଲୋନ୍ ପରିଶୋଧ 2,700 ଟଙ୍କା, ମେଡିସିନ 1,500 ଟଙ୍କା। ଏମିତି ମାସିକ ଖର୍ଚ୍ଚ ହୋଇଯାଏ 14,700 ଟଙ୍କା।
ଦରମା ଅନୁସାରେ ଆମର ବହୁତ ବହୁତ କଷ୍ଟ ଏଇନା ଚାଲିଛି, କାହିଁକିନା ଦରମା ଯେତିକି ପାଉଛି ତାଠୁ ଅଧିକ ଖର୍ଚ୍ଚ ଘରେ ହେଉଛି। କାହିଁକିନା ବାପା ମାଆଙ୍କର ମେଡ଼ିସିନ, ଆମର ମେଡ଼ିସିନ ଖର୍ଚ୍ଚ 2,500 ଟଙ୍କା ପଳାଉଛି। ତାପରେ ତ ଆପଣ ଜାଣିଛନ୍ତି ଗ୍ୟାସ୍ ରେଟ୍ ଆସିକି 1100-1200 ଟଙ୍କା ହେଲାଣି, ଆଉ ଇଲେକ୍ଟ୍ରିକ୍ ବିଲ୍ ସେମିତି ବଢ଼ୁଛି।
ସ୍ୱାମୀକି ମାନେ ଏଇଟା ଆଣିବା ପାଇଁ କହିଲା ବେଳକୁ ସେ ମାନେ ଦୁଃଖ କରୁଛନ୍ତି, ତାହା ବି ବାଧୁଛି, ମାନେ କଷ୍ଟ ଲାଗୁଛି। ରୋଜଗାର ବେଶୀ ନଥିବାରୁ, ଇନକମ୍ ନଥିବାରୁ ମାନେ କଷ୍ଟ ଲାଗୁଛି, କହିବାକୁ ବି କଷ୍ଟ ଲାଗୁଛି, ବାଧ୍ୟକୁ ଚଳେଇବାକୁ ପଡୁଛି।
ବର୍ତ୍ତମାନ ଏଇଭଳି ଦେଶର ଲକ୍ଷ ଲକ୍ଷ ପରିବାରଙ୍କ ନଜର ଫେବୃଆରୀ 1 ତାରିଖ ଉପରେ, କାରଣ ସେଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଣିବାକୁ ଯାଉଛନ୍ତି। ସମସ୍ତେ ଆଶା ରଖିଛନ୍ତି ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ସେ କିଛି ଆଶ୍ୱସ୍ତି ଆଣିବେ।
कितनी शहर में मिडिल क्लास के लिए, मिडिल क्लास में इसीलिए बोल रही हूं कि मोबिलिटी में ज्यादा पब्लिक ट्रांसपोर्ट को डिपेंड करने वाले मिडिल क्लास है। कितने शहर पे मेट्रो ले आए? 27। क्या वो मिडिल क्लास के लिए उपयोग नहीं है?
ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରର ସବୁଠୁ ବଡ଼ କଥା ହେଲା, ଯେତିକି ଅର୍ଥ ପକେଟକୁ ଆସୁଛି ସେତିକି କିମ୍ବା ତାଠୁ ଅଧିକ ଖର୍ଚ୍ଚ ହେଉଛି। ଏଭଳି ସ୍ଥିତିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ ଅନେକ ଆଶା ରଖିଛନ୍ତି ଏସବୁ ପରିବାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।